ଧରାକୋଟ ବ୍ଲକ ବାଡୁଲା ଗ୍ରାମର ଆରମ୍ଭରେ ଅବସ୍ଥିତ ଗୋଟିଏ ଛୋଟିଆ ମିଠା ଦୋକାନଟି, ଗୋଟିଏ ଜଳଖିଆ ଦୋକାନଟି। ଗୋବର୍ଦ୍ଧନ ହୋଟେଲ ନାମରେ ସମସ୍ତେ ପରିଚିତ। କିନ୍ତୁ ପିତା ସତ୍ୟବାଦୀ ପ୍ରଥମେ ଏ ହୋଟେଲକୁ ଆରମ୍ଭ କରିଥିଲେ। ଆଗରୁ ହୋଟେଲଟି ବହୁତ ଚାଳ ଘରେ ଥିଲା, ଗୋଟିଏ ଛୋଟିଆ କୁଡ଼ିଆ ହିସାବରେ ଥିଲା। ସେଠି ସମସ୍ତ ପ୍ରକାର ଜଳଖିଆ ହେଉ ବା ମିଠା ମିଷ୍ଟାନ୍ନ ଜିନିଷ ସବୁ ତିଆରି କରି ବିକୁଥିଲେ ସତ୍ୟବାଦୀ। ପରେ ପରେ ଯେତେବେଳେ ଗୋବର୍ଦ୍ଧନ ଏହି ହୋଟେଲର ଦାୟିତ୍ୱ ନେଲେ, ପାଠପଢ଼ା ସରିଲା ପରେ ସବୁ ହୋଟେଲକୁ ଟିକିଏ ନୂଆ କରି, ଟିକିଏ ନୂଆ ରଙ୍ଗ ଦେଇ ତାକୁ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ଏବଂ ବାଡୁଲା ଛକରେ ଏକ ସୁନ୍ଦର ଦୋକାନଟିଏ କରିବା ସହିତ ଖ୍ୟାତି ଅର୍ଜନ ମଧ୍ୟ କରିଚାଲିଛନ୍ତି। ବ୍ୟବସାୟକୁ ନିଜ ପେସା କରି, ଏହି ହୋଟେଲ ବ୍ୟବସାୟକୁ ନିଜ ପେସା କରି ଜୀବନ ବିତାଉଛନ୍ତି।
ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ମିଠା ତିଆରି ହେଉଛି। ମିଠାର ନାଁଟା କାରିଗର।